ପଇସା ଏମିତି ଦିଆହେଉଛି। ଆମର ବାବୁଙ୍କର ଦେହ ଖରାପ ହେଲା, ମୁଁ କେମିତି ବଞ୍ଚୁଛି, କେମିତି ଚଳୁଛି? ମୋର ପୁଅ ଝିଅ କିଛି ନାହିଁ। ମୁଁ ଏ ସମୟରେ କଷ୍ଟ ପଡ଼ିକିରି ଖାଇବା ପାଇଁ ହେଇଛି। ମୋତେ କିଛି ହେଲେ ଆଧାର ମୋତେ ଦେବାକୁ ପଡ଼ିବ। ହେଲା, ମୋର କେହି ନାହିଁ। ମୁଁ ଏ ସମୟରେ ଦୁଃଖ ପଡ଼ିବା ପାଇଁ ହେଇଛି ବୋଲି ତାଙ୍କୁ ପଚାରିଲି। ହେଲା, ମୋତେ 2500 ଟଙ୍କା ଯେମିତି ହେଲେ ଦେବାକୁ ପଡ଼ିବ। ଆମର ଯେଉଁ ଖାଇବାର ଅସୁବିଧା, ଚଳିବାର ଅସୁବିଧା, ଚାଲିବାର, ମୁଁ ପାରାଲିସିସ୍, ମୁଁ ଚଳିବାର ଅସୁବିଧା। ହେଲା, ମୁଁ କେତେ କଷ୍ଟରେ ଚାଲିଛି। ଆଉ ପେଟ ବଞ୍ଚିବି ଯାଇଛି ନା।
5 ମାସ ହେଲାଣି ଆମେ ପଇସା ଭାତିକା ପାଉନୁ। 500 ଟଙ୍କାରେ କେତେ ଚଳିବୁ? ତେଲ, ଲୁଣ, ସବୁ ପରିବା, ଟମାଟୋ କିଲୋ 100 ଟଙ୍କା, ଆଳୁ କିଲୋ 30 ଟଙ୍କା, କେମିତି ଆମେ ଚଳିବୁ ପିଲା ଛୁଆ ନେଇକି? ସେଇ ହିସାବରେ ସେ 2500 ଟଙ୍କା ଆମକୁ ଦିଆଯାଉ। 500 ଟଙ୍କା 5 ମାସ ହେଲା ଆମେ ପାଇବାକୁ ନାହିଁ।
ଆଜ୍ଞା, ଆଜିର ମହଙ୍ଗା ବଜାରରେ ବାର୍ଦ୍ଧକ୍ୟ, ଭିନ୍ନକ୍ଷମ, ବିଧବାମାନେ ବଞ୍ଚିବା ଅତି କଷ୍ଟକର ହୋଇଗଲାଣି। ଆଜି ଯେଉଁଭଳି ଦରଦାମ ବଢ଼ିଛି, ଆପଣ ଦେଖନ୍ତୁ, ତେଲ ଲୁଣ ଠାରୁ ଆରମ୍ଭ କରି ଶାଗ, ମାଛ, ପନିପରିବା, ଔଷଧ ଦର ଆକାଶ ଛୁଆଁ ହେଲାଣି। କାହାକୁ ବି ହାତ ମାରି ହେଉନି। ଏଥିରେ ଆମକୁ ସରକାର ବୁଢ଼ାବୁଢ଼ୀମାନଙ୍କୁ, ବୟସ୍କମାନଙ୍କୁ, ବିଧବାମାନଙ୍କୁ, ଭିନ୍ନକ୍ଷମ, ଦିବ୍ୟାଙ୍ଗମାନଙ୍କୁ କେବଳ ମାସକୁ 500 ଟଙ୍କା ଦେଉଛନ୍ତି। 500 ଟଙ୍କା ଦେଲେ ଦିନକୁ ଆମର 17 ଟଙ୍କା ପଡ଼ୁଛି। ଆମେ 17 ଟଙ୍କାରେ କେମିତି ଜୀବନ ଜିଇଁବୁ? କ'ଣ ଖାଇବୁ? କେମିତି ବଞ୍ଚିବୁ? ତେଣୁ ଆମେ ଅଧେ ଲୋକ ଔଷଧ ଟିକେ କିଣିକି ଖାଇପାରୁନାହାନ୍ତି, ନା ଡାକ୍ତରକୁ ଦେଖାଇ ପାରୁଛନ୍ତି, ନା ଟିକେ ଖାଦ୍ୟ ସାମଗ୍ରୀ କିଣିକି ଖାଇପାରୁଛନ୍ତି। କିଛି ନ ଖାଇକି, ଔଷଧ ନ କିଣିକି ରୋଗରେ ସଢ଼ି ସଢ଼ି ଅଧେ ମରିଯାଉଛନ୍ତି। କେତେକ ଘର ପରିବାର ଛାଡ଼ି ଭିକ୍ଷାବୃତ୍ତି କରୁଛନ୍ତି, କେତେକ ଜୀବନ ହାରି ଦେଉଛନ୍ତି, ଆଉ କେତେକ ମାନେ କାହାକୁ ନ କହିକି ନ ପିଇକି ନିଜେ ଭୋକ ଉପାସରେ ମଧ୍ୟ।
ଆପଣ ଦାବି କ'ଣ? ମୁଖ୍ୟ ଦାବି ଏବେ କ'ଣ?
ଆମେ ଦାବି କରୁଛୁ ସମ୍ମାନପୂର୍ଣ୍ଣ ଭାବରେ, ମର୍ଯ୍ୟାଦାପୂର୍ଣ୍ଣ ଭାବରେ ଆମକୁ ବଞ୍ଚିବା ପାଇଁ, ଯେମିତି ଅନ୍ୟ ରାଜ୍ୟ ସରକାରମାନେ 2500 ଟଙ୍କା ଦେଇଛନ୍ତି। ଆପଣ ଦେଖନ୍ତୁ, ତେଲେଙ୍ଗାନା ସରକାର ଦେଉଛନ୍ତି 2500 ଟଙ୍କାରୁ ଅଧିକ ଟଙ୍କା, ଆଉ ଆମର କେରଳ, ଗୋଆ, ଆମର ହରିୟାଣା, ଆମର ଆନ୍ଧ୍ରପ୍ରଦେଶ 2500, 3000 ଟଙ୍କା ମାସକୁ ଭତ୍ତା ଦେଉଛନ୍ତି। ଏବଂ ଯେଉଁମାନେ ଅଶିକ୍ଷିତ, ଅସମର୍ଥ ଆଉ ବ୍ୟାଙ୍କ ଯିବା ପାଇଁ ସେମାନେ ଅକ୍ଷମ, ସେମାନଙ୍କୁ ଚିହ୍ନଟ କରିକି ଘରେ ଘରେ ନେଇକି ଭତ୍ତା ଦେଉଛନ୍ତି। କାହିଁକିନା ସେମାନେ ବ୍ୟାଙ୍କକୁ ଆସିବା ପାଇଁ ଗୋଟେ ଅଟୋଟେ ଖର୍ଚ୍ଚ ଭଡ଼ା କରିବେ, ଜଣେ ଶିକ୍ଷିତ ଲୋକକୁ ସାଙ୍ଗରେ ଆଣିବେ, ସେ ବାବଦରେ ତାଙ୍କର 250ରୁ 300 ଟଙ୍କା, 250 ଟଙ୍କା ଖର୍ଚ୍ଚ ହେଇଯାଉଛି। ତେଣୁ ଆଉ ମାତ୍ର 100 200 ଟଙ୍କା ବଞ୍ଚୁଛି। ଯଦି ସେ ଥର ବ୍ୟାଙ୍କରେ ହେଲାନି, ଆଉ ଗୋଟେ ଥର ବ୍ୟାଙ୍କକୁ ଆସିବାକୁ ପଡ଼ୁଛି। ଏମିତି ଦୁଇଥର ସେ ପଇସା ସମ୍ପୂର୍ଣ୍ଣ ଯାଉଛି। ଆଜି ପର୍ଯ୍ୟନ୍ତ ବି 8 9 ମାସ ହେଲାଣି, ଲୋକ ଭତ୍ତା ପାଇନାହାନ୍ତି। ଆହୁରି 70 80 ବର୍ଷ ଲୋକଙ୍କୁ ମଧ୍ୟ ହେଲାଣି, ସେମାନେ ବି ଭତ୍ତାରେ ବଞ୍ଚିତ ଅଛନ୍ତି। କାହିଁକି? ସେମାନଙ୍କର ଭୋଟର ପରିଚୟ ପତ୍ର, ଆଧାର କାର୍ଡ଼ରେ ବୟସର ତାରତମ୍ୟ ରହିଛି, ମିଳୁ ଆମର କେଉଁଥିରେ ଅଧିକ ହେଇଯାଇଛି, କେଉଁଥିରେ କମ୍ ହେଇଯାଇଛି। ତେଣୁ ଏସବୁ ଦାୟିତ୍ୱ ସରକାରଙ୍କର। ତାକୁ ଚିହ୍ନଟ କରି, ସମାଧାନ କରି, କାହାର ଏଇ ସମସ୍ୟା ଅଛି ସବୁଗୁଡ଼ାକୁ ଅନୁଧ୍ୟାନ କରି ସମସ୍ତଙ୍କୁ ମାସିକ 2500 ଟଙ୍କା ଭତ୍ତା ଦିଅନ୍ତୁ ଏବଂ ଆମକୁ ଘରେ ଘରେ ପଇସା ଦେବା ପାଇଁ ଆମକୁ ବ୍ୟବସ୍ଥା କରନ୍ତୁ।
ଆମର ମାସିକ ଆଗରୁ ମିଳୁଥିଲା 300, 300ରୁ 500 ହେଲା, 500 ADP scheme ବନ୍ଦ କରିଦେଇ 10 କେଜି ଚାଉଳ ଦେଉଛନ୍ତି, ତା ବାବଦରେ 700 ଟଙ୍କା ଦେଉଛନ୍ତି। ଆମର ମାସିକ ଚଳି ପାରୁନାହୁଁ ଆମେ। ମାସକୁ ଆମେ ଦାବି କରୁଛୁ 2500 ଟଙ୍କା ଭିନ୍ନକ୍ଷମ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା। ଏବଂ ଆମର ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ଦେଉଥିଲେ, ଦୋକାନ ଫୋକାନ କରିବା ପାଇଁ ଦେଉଥିଲେ ଆଗରୁ। ଏବେ ସରକାର ତାକୁ ବନ୍ଦ କରିଦେଇ କେବଳ କହୁଛନ୍ତି ଆମେ ଦେଉଛୁ, ଆମର ମେଡ଼ିକାଲ କେସ୍ ଦେଉଛୁ। ଆମକୁ ଦୋକାନ ଭେଣ୍ଡିଂ ଫେଣ୍ଡିଂ ଦିଆଯାଉ, ଆମ ମାସିକ ଭତ୍ତା 2500 ଟଙ୍କା କରାଯାଉ। ଆମକୁ ସରକାର କୌଣସି ସୁବିଧା ଦେଉନାହାନ୍ତି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ କହୁଛୁ, ଆମର ଯଦି ମାସିକ 2500 ଟଙ୍କା ଭତ୍ତା ନ ହେବ କି ଆମର କିଛି ଅଲଗା ସ୍କିମ୍ କିଛି ନ ହେବ, ଆମେ ରାଜରାସ୍ତାରେ ଆଗାମୀ ଦିନରେ ଆମେ ଲଢ଼େଇ କରିବୁ।
ଆମର ମାସକୁ ଭତ୍ତା ଯାହା ମିଳୁଥିଲା, ସେଥିରେ ଆମେ ଚଳିପାରୁନୁ। ଆମକୁ ଟିକେ ଅଧିକା ମିଳିବା ପାଇଁ ଆମେ ଆସିଛୁ, ସେଇପାଇଁ ରାଜରାସ୍ତାକୁ ଓହ୍ଲାଇଛୁ।
କେତେ ଟଙ୍କା ଦାବି ରଖିଛନ୍ତି?
ଆମକୁ 2500 ଟଙ୍କା ଦେବା ପାଇଁ ଆମେ ଦାବି ରଖିଛୁ।
ଆଗରୁ କେତେ ଦେଉଥିଲେ?
ଆଗରୁ ଦେଉଥିଲେ 500 ଟଙ୍କା ଦେଉଥିଲେ, ତାପରେ 2500 ଟଙ୍କା ପାଇଁ ଦାବି କରିଛୁ। ତାପରେ 100 ଟଙ୍କା ବଢ଼େଇଥିଲେ, ଆମେ ତ ଆସିନି ଖାତାକୁ, ଜାଣିନୁ, ଏହା ହେଇଛି ଆଉ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।